ପର୍ବ 1 ପଦରୁ 12 ପଦ ଯାଏ ପଢ଼ିଛୁ। ଶୀର୍ଷକ ନେବା 11 ପଦଟି। 11 ପଦରେ ଏ ପ୍ରକାର ଲେଖାଯାଉଛି, କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଲ ଅଟନ୍ତି। ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। 11 ପଦର ଶେଷାଂଶ, ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ଶୀର୍ଷକ ହବ ସରଳାଚାରୀ ବା ଇଂଲିଶରେ ଲେଖାଯାଏ ବ୍ଲେମଲେସ୍ ବା ଅପରାଇଟଲି। ଅପରାଇଟ୍, ବ୍ଲେମଲେସ୍ ବା ସରଳାଚାରୀ। କିଏ ସେ ସରଳାଚାରୀ ଆଉ କାହା ପାଖରୁ ପ୍ରଭୁ ମଙ୍ଗଳ ଅଟକାଇବେ ନାହିଁ, ଏ କଥାକୁ ଆମେ ଚିନ୍ତା କରିବା। ଇଂଲିଶରେ ଲେଖାଯାଉଛି, "No good things will he withdrawn from those who walk uprightly or blamelessly." କୌଣସି ମଙ୍ଗଳ ବିଷୟ ପ୍ରଭୁ ଅଟକାଇବେ ନାହିଁ। କାହା ପାଖରୁ ଅଟକାଇବେ ନାହିଁ? ସରଳାଚାରୀ। ଓଡ଼ିଆରେ ଲେଖାଯାଉଛି। ମାତ୍ର ଇଂଲିଶରେ ଯଦି ଦୁଇଟା ୱାର୍ଡକୁ ଆମେ ଦେଖିବା, ବ୍ଲେମଲେସ୍, ଯେଉଁମାନେ ବ୍ଲେମଲେସ୍, ଯେଉଁମାନଙ୍କର କୌଣସି ଖୁଣ ନାହିଁ, କୌଣସି ପ୍ରକାର ଦୋଷ ନାହିଁ, ଆଉ ଅପରାଇଟ୍ ଯେଉଁମାନେ ସେ ଠିକ ଠାକ ଭାବରେ ଚାଲନ୍ତି। ଏ ଜଗତରେ କେହି ଜଣେ ନାହିଁ ସେ କି ବ୍ଲେମଲେସ୍। ତାମାନେ ଓଡ଼ିଆରେ କୁହାଯିବ, ଜଣେ ବି ନାହିଁ ସରଳାଚାରୀ। ତ କାହା ପ୍ରତି ଆଶୀର୍ବାଦ ଆସିବ? କାରଣ ସମସ୍ତେ ପାପ କରିଛନ୍ତି, ଈଶ୍ୱରଙ୍କ ମହିମାରୁ ସମସ୍ତେ ଉଣା ପଡ଼ିଛନ୍ତି। ତେବେ କିଏ ସେ ରକ୍ଷା ପାଇବ? ହଁ, ନିଶ୍ଚିତ ଭାବରେ ଜଣେ ରକ୍ଷା ପାଇବ, ଯିଏକି ପ୍ରଭୁଙ୍କର ବାକ୍ୟ ଅନୁସାରେ ପଦକ୍ଷେପ ନେବ। ହଁ, ଆମର ପୂର୍ବ ଜୀବନ ମନ୍ଦ ଥିଲା, ମାତ୍ର ଯୀଶୁଙ୍କୁ ପାଇଲା ପରେ ଆମର ଜୀବନ ସଜାଡ଼ି ଯାଇଛି, ସଠିକ ହେଇଯାଇଛି, ଅପରାଇଟ୍ ହେଇଯାଇଛି, ବ୍ଲେମଲେସ୍ ହେଇଯାଇଛି। ଏ କଥା ଜଗତ ଯାହାକୁ ଦୋଷୀକୃତ କରେ, ହୁଏତ ତାକୁ ପ୍ରଭୁ ନିର୍ଦ୍ଦୋଷ ଗଣନା କରିବେ। ଆଉ ଜଗତ ଯାହାକୁ ଦୋଷୀ କରେ, ହୁଏତ ତାକୁ ପ୍ରଭୁ ଦୋଷୀ କରିବେ। ତେବେ ଏଇ ଦୁଇଟି ବିଷୟ ଆମେ ଦେଖିବା, ଦୋଷୀ ନିର୍ଦ୍ଦୋଷୀ ହେବା ଆଉ ଦୋଷୀ ଦୋଷୀ ହେଇଯିବା, ଏ କଥାକୁ ଆମେ ଦେଖିବା। ଦ୍ୱିତୀୟ ସାମୁଏଲ ତାର 12 ପର୍ବ 16 ପଦ ଯଦି ଦେଖିବେ, ସେଠି ପ୍ରଭୁଙ୍କର ଭକ୍ତ ଦାଉଦ ଉପବାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, ଅଳି କରୁଛନ୍ତି ଗୋଟିଏ ବିଷୟ ପାଇବା ପାଇଁ। ଦାଉଦଙ୍କ ପରି ଧାର୍ମିକ ଆଉ ଉପବାସ ପ୍ରାର୍ଥନା କରୁଛନ୍ତି, କିଛି ଖାଉନାହାନ୍ତି। ତାଙ୍କର ଯେତେବେଳେ ଲୋକମାନେ, ରାଜପରିଷଦ ମାନେ ଆଉ ଅନ୍ୟ ରାଜଗଣର, ସେ ତ ମହାରାଜା ଥିଲେ, ତାଙ୍କର ଅଧ୍ୟକ୍ଷମାନେ ଆସି କହୁଛନ୍ତି, "ମହାରାଜ, ଆପଣଙ୍କ ଶରୀର କ୍ଷୀଣ ହେଇଯିବ, ଆପଣ କାହିଁକି ଖାଉନାହାନ୍ତି, ଆପଣ କାହିଁକି ପିଉନାହାନ୍ତି?" ସେ କିଛି ଶୁଣୁନାହାନ୍ତି। ଆଜି ଜଗତରେ ପ୍ରାର୍ଥନା ପରେ ପ୍ରାର୍ଥନା ଚାଲିଛି, ଉପବାସ ପରେ ଉପବାସ ଚାଲିଛି। ମୁଁ ତ ହ୍ୱାଟ୍ସଅପ୍ ଦେଖୁଥିଲି, ଆମ ଅଞ୍ଚଳର ଲୋକ, ନା କହିବି ନାହିଁ, ଭୁବନେଶ୍ୱରରୁ ଖବର ଆସିଲା, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଏବେ ପରିସ୍ଥିତି ସଙ୍ଗୀନ। ବାଲେଶ୍ୱରରୁ ଯାଇ କଟକରେ ପଡ଼ିଛନ୍ତି ଅଶ୍ୱିନୀ ହସ୍ପିଟାଲ। କୋଉଥିରେ? ମହାମାରୀରେ। ଆପଣମାନେ ଆମେ କେହି ଜାଣିପାରୁନୁ ମହାମାରୀ ନା, ଯେଉଁମାନେ ବୁଲୁଛୁ। କିନ୍ତୁ ପ୍ରଭୁଙ୍କ ଲୋକ ଆମ ଅଞ୍ଚଳର, ଆମ ଜିଲ୍ଲାର, ସେ କାଳରେ ମୁଁ ଯେତେବେଳେ ଛୁଆ ଥିଲି, ସେତେବେଳେ ସିଏ ମହା ଜୋରରେ, ମହା ଆଡ଼ମ୍ବରରେ ପ୍ରଭୁଙ୍କର ବାକ୍ୟ ଏ ପ୍ରକାର ଘୋଷଣା କରୁଥିଲେ। ସେତେବେଳେ ନଥିଲେ, ଏବେ ବି ତାଙ୍କ ପରି ଲୋକ କେହି ନାହାନ୍ତି। ଅନେକ ଉପାସନା ସଙ୍ଗୀତରେ ତାଙ୍କର ଗୀତ ଗୁଡ଼ାକ ଛାଇ ହେଇଯାଇଛି, ସେ ହିଁ ଲେଖିଛନ୍ତି। ଏ ପ୍ରକାର ଜଣେ ଲୋକ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମୁଁ ଆଉ ଜାଣିନି, ଆସିଲା ବେଳକୁ ଆଉ ଦେଖିନି ସିଏ ଅଛନ୍ତି ନା ସେ ଗଲେଣି ଭାରି। ତେବେ କଥା ହଉଛି, ଦାଉଦ ପ୍ରାର୍ଥନା କଲେ, ପ୍ରଭୁ ଶୁଣିଲେ ନାହିଁ। କିନ୍ତୁ ଦାଉଦଙ୍କୁ ପ୍ରଭୁ ଆଶୀର୍ବାଦ କଲେ, ଅନେକଙ୍କୁ ଈଶ୍ୱରଙ୍କର ପଥ ବିଷୟରେ ସେ ଜଣାଇଲେ। କିନ୍ତୁ ସେଇ ସମୟରେ ଯାହା ଆବଶ୍ୟକତା ହେଉଥିଲା, ତାହା ଶୁଣିଲେ ନାହିଁ। ତେବେ ଆମେ କି ପ୍ରକାର ପଦକ୍ଷେପ ନେବା? ଏ ଜଗତରେ ଦୋଷୀକୃତ ଲୋକମାନେ ନିର୍ଦ୍ଦୋଷ ବ୍ୟକ୍ତିଙ୍କ ନିକଟକୁ ନ ଆସି ଅନେକ ପରାମର୍ଶ ଦିଅନ୍ତି। ସେଥିପାଇଁ ହୁଏତ ପ୍ରଭୁ କହିଦେଇଛନ୍ତି ମାଥିଉ ତାର 18 ପର୍ବ 7 ପଦରେ, ଲୂକ ତାର 17 ପର୍ବ 1 ପଦରେ, ହାୟ ସଂସାର ସନ୍ତାପର ପାତ୍ର ବିଘ୍ନର ନିମନ୍ତେ। ବିଘ୍ନ ଯେ ନ ଘଟିବ ଏହା ନୁହେଁ, ବିଘ୍ନ ନିଶ୍ଚିତ ଘଟିବ, କିନ୍ତୁ ଯାହା ଦ୍ୱାରା ଘଟିବ ସେ ହିଁ ସନ୍ତାପର ପାତ୍ର। ସେଥିପାଇଁ ଜଗତର ଲୋକମାନେ ସବୁ ତ୍ୟାଗ କରିବା ପାଇଁ କୁହନ୍ତି। କଣ ତ୍ୟାଗ କରିବେ? ସ୍ତ୍ରୀ ତ୍ୟାଗ କରିବେ, ଗୃହ ତ୍ୟାଗ କରିବେ, ଖାଦ୍ୟ ତ୍ୟାଗ କରିବେ, ଯଦି ଆପଣ ସିଦ୍ଧ ହେବେ। ଆଉ ତ ଜଣେ ଆମ ଭାରତର ଜଣେ ଧର୍ମଗୁରୁ, ମହାନ ଧର୍ମଗୁରୁ, ସେ କହିଗଲେ, କାମନାର ବିନାଶ ହିଁ ଦୁଃଖର ବିନାଶ। ନାହିଁ, କାମନାର ବିନାଶ କରିପାରିବେ ନାହିଁ, କରି ନ ପାରିବେ ଏମାନେ ସବୁ। ସେଇଥିପାଇଁ ଆମର ସମାଜ ଆଜି ଖଣ୍ଡ ବିଖଣ୍ଡିତ, ଆମର ପରିବାର ଆଜି ଧ୍ୱଂସ, ବ୍ୟକ୍ତିଗତ ଜୀବନ ଆଜି ସଠିକ ହେଉନାହିଁ। ଏଇ ପ୍ରକାର ତ୍ୟାଗ, ତ୍ୟାଗ, ତ୍ୟାଗ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଆସୁ ଆମମାନେ ପ୍ରଭୁଙ୍କ ନିକଟରେ ତ୍ୟାଗ କଲେ ହବ ନାହିଁ, ଉପବାସ ପ୍ରାର୍ଥନା କଲେ ହବ ନାହିଁ, କିନ୍ତୁ ଏଇ କଥା କରିବାକୁ ହବ। କଣ କରିବାକୁ ହବ? ଲେଖାଯାଉଛି 10 ପଦର ଦ୍ୱିତୀୟ ଭାଗରେ, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ଆମ୍ଭ ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ହବାର ବରଞ୍ଚ ଆମ୍ଭେ ଭଲ ଜାଣୁ। ଏଟା କିଏ ଲେଖୁଛନ୍ତି? ଏକା ଜଣେ ଲେଖୁନାହାନ୍ତି, ଅନେକ ଜଣ ଲେଖୁଛନ୍ତି, କୋରହ ସନ୍ତାନ ଗଣ ଲେଖୁଛନ୍ତି। ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଛଡ଼ା ଆଉ ଜଗତରେ ଯେତେ ସବୁ ଦୁଷ୍ଟତା, ସେପଟେ ଯିବା ଅପେକ୍ଷା ପ୍ରଭୁ ଯୀଶୁଙ୍କର ନାମରେ ଦ୍ୱାରୀ ହବା ଭଲ। ସେଠି ତମ୍ବୁରେ ବାସ କରିବା ଅପେକ୍ଷା ଦ୍ୱାର ବାହାରେ କୁକୁର ପରି ରହିବା ଭଲ। ଏହା ଆମର ପ୍ରଭୁ, ଏହା ପ୍ରଭୁ ତ କୁହନ୍ତି ନାହିଁ, କୋରହ ସନ୍ତାନଗଣ ମାନେ କୁହନ୍ତି। ଜୀବନର ଅନୁଭୂତିରୁ ସେମାନେ କଥା କହୁଛନ୍ତି, ଅନେକ ମେଳି ହେଇଛନ୍ତି ଆଉ କଥା କହୁଛନ୍ତି। ଆସୁ ଆମେ ସେଇ ପ୍ରକାର ଭାବରେ ପଦକ୍ଷେପ ନେବା, ପଦକ୍ଷେପ ନେବା। କାରଣ କାହିଁକି ସେମାନେ କହିଲେ, 2 ପଦରେ ଆପଣ ପାଇବେ, ସଦାପ୍ରଭୁଙ୍କର ପ୍ରାଙ୍ଗଣ ନିମନ୍ତେ ମୋହର ପ୍ରାଣ ଭରସା କରେ, ମଧ୍ୟ ମୂର୍ଚ୍ଛିତ ହୁଏ, ମୋର ହୃଦୟ ଓ ଶରୀର ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଡକା ଛାଡ଼ଇ। ଯେଉଁମାନେ ସବୁକୁ ଭୁଲି ଜୀବିତ ପରମେଶ୍ୱରଙ୍କ ନାମରେ ଡାକ ଛାଡ଼ିବେ, ସେଇମାନେ ହିଁ ଏ ପ୍ରକାର ପରମେଶ୍ୱରଙ୍କର ପ୍ରାଙ୍ଗଣରେ ଦ୍ୱାରୀ ହେଇପାରିବେ। ଦୁଷ୍ଟତାର ତମ୍ବୁକୁ ଭଲ ପାଇବେ ନାହିଁ, ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭଲ ପାଇବେ ନାହିଁ, ଆଉ ମନକୁ ସୁଖ ସ୍ୱାଚ୍ଛନ୍ଦ୍ୟ ଆସିଯିବ। କାରଣ ପ୍ରଭୁଙ୍କର ବାକ୍ୟକୁ ମୋ ନିମନ୍ତେ, ମୋର ରାଜ୍ୟ ନିମନ୍ତେ, ସୁସମାଚାର ନିମନ୍ତେ ଯେ କେହି, ଆପଣମାନେ ଶୁଣିଛନ୍ତି, ଫିଲଅପ୍ କରନ୍ତୁ। ଆଉ ଯେଉଁମାନେ ନ ପାରିବେ ସେମାନେ ମୋତେ ପଚାରିବେ, ମୁଁ କହିବି। ଶତଗୁଣିତ ଦିଆଯିବ। ଆସୁ ଆମେ ଦୁଷ୍ଟତାର ତମ୍ବୁକୁ ପରିତ୍ୟାଗ। ସମସ୍ତେ ଆମେ ଜାଣିଛୁ, ମୋଠୁ ଆରମ୍ଭ କରି ସମସ୍ତେ, ମୋର ଦୁଷ୍ଟତା କେତେ ଆଉ ମୁଁ କୋଉଠି ଅଛି। ଯୋଉଠି ଅଛି ସେଠୁ ଫେରି ଆସିବାର ଅଛି, ପରମେଶ୍ୱରଙ୍କ ପ୍ରାଙ୍ଗଣରେ ଦ୍ୱାରୀ ହବାର ଅଛି, ନମ୍ର ହବାର ଅଛି, ନତ ହବାର ଅଛି। ଦାଉଦ ତାପରେ ସେ ଏତେ ନମ୍ର ନତ ହେଲେ, ନାଥନ ଭବିଷ୍ୟତ ବକ୍ତା ଯେତେବେଳେ ଆସି କହିଲେ, ତୁମେ ସେଇ ଲୋକ, ସେଇଥିପାଇଁ ଏ ପ୍ରକାର ଘଟିଛି, ଦାଉଦ ଉଗ୍ର ହେଇଗଲେ। ଜଣେ ସାଧାରଣ ବୁଲା ଫକୀର ନାଥନ ଭବିଷ୍ୟତ ବକ୍ତା ଯାଜକଙ୍କ ପାଖରେ ମହାରାଜା ପଡ଼ିଗଲେ। ଆପଣ ଏବଂ ମୁଁ ଆସୁ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପଡ଼ିଯିବା, ଦ୍ୱାରୀ ହେବା ବରଂ ଭଲ, କଷ୍ଟ ଉଠେଇବା, ଲଜ୍ଜାକୁ ପରିତ୍ୟାଗ କରିବା ଏବଂ ପ୍ରଭୁଙ୍କ ନାମକୁ ଉନ୍ନତ କରିବା। ଆଉ ଏ ପ୍ରକାର ଆମେ blamelessly, uprightly will do the work. ଆମେ ଆମର କାର୍ଯ୍ୟ କରିବା, ସରଳାଚାରୀ ଭାବରେ ଆମର ଜୀବନକୁ ଗଢ଼ିବା, ତେବେ ପ୍ରଚୁର ମଙ୍ଗଳ ଦେବେ। ମଙ୍ଗଳ କଣ? ଜୀବନ, ଯୌବନ ଆଉ ଜୀବିକା। ଜୀବନ, ଯୌବନ, ଜୀବିକା ସବୁ ପ୍ରଭୁ ଦେବେ। ଆଗେ ଜୀବନକୁ ରଖିବେ, ତାପରେ ମହା ଯୌବନ ଦେବେ, ତାପରେ ଜୀବିକାକୁ ଏ ପ୍ରକାର କରିଦେବେ, ଆପଣମାନେ ଲୋକମାନେ ଆପଣଙ୍କ ନିକଟକୁ ଆସିବେ, ଆପଣ କାହା ପାଖକୁ ଯିବେ ନାହିଁ। ବାବୁ, ମୋତେ 100 ଟଙ୍କା ଧାର ଦେଲ, ବାବୁ, ମୋତେ 10 ଟଙ୍କା ଧାର ଦେଲ, ବାବୁ, ମୋତେ ଲକ୍ଷେ ଟଙ୍କା ଧାର ଦେଲ, ବାବୁ, ମୋତେ 5 ଲକ୍ଷ ଟଙ୍କା ଧାର ଦେଲ, ବା ବାବୁ, ମୋତେ 5-10 ପଇସା ଏବେ ତ ଚାଲୁନି, ଧାର ଦେଲ। ଆପଣମାନେ ବି ଜୀବନ, ଯୌବନ ଆଉ ଜୀବିକା ସବୁକୁ ସଠିକ କରିବା ପାଇଁ, ଏହି ମଙ୍ଗଳ ଦେବା ପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ନଚେତ୍ ପ୍ରାର୍ଥନା ପରେ ପ୍ରାର୍ଥନା, ଗୋଟେ ପରେ ଗୋଟେ, ଘଣ୍ଟା ଭିତରେ, 2 ଘଣ୍ଟା ମଧ୍ୟରେ ପ୍ରାର୍ଥନା ଅନୁରୋଧ ଆସୁଛି। ମୁଁ ଜାଣିନି ଆମ ଅଞ୍ଚଳର ସେ ପ୍ରଭୁଙ୍କର ଦାସ କଥା ହଉଛି, ଆମେ ଯଦି ସେ ସମୟରେ, ଏବେ ସେ ସମୟର ପ୍ରଭୁଙ୍କ ନାମରେ ବ୍ୟବହାର ହେଉଥିବା ଲୋକମାନଙ୍କ ସାଙ୍ଗରେ ଆମେ ଯାଇକି ଘାଣ୍ଟ ତରକାରୀ ହେଇଯାଉ, ମିଶି ଯାଉଛୁ ଆଉ କହୁଛୁ ଏଇଟା କରନ୍ତୁ ନାହିଁ, ହୁଏତ ଆଗକୁ ଏ ପ୍ରକାର ଦୁର୍ଦ୍ଦଶା ଘଟିବ। ଆଉ ସେ ପ୍ରକାର ଯୋଉମାନେ କୁହନ୍ତି, ଆମେ ତାଙ୍କୁ ମୁଣ୍ଡପାତି ସମ୍ମାନ କରୁ। ଆହୁରି ଆସିକି କୁହ, ଆମର କ'ଣ ଦୁର୍ବଳତା ଆଉ ଭୁଲ ରହିଯାଉଛି। ନଚେତ୍ କେହି ନଥିବେ, ଗୁପ୍ତ କୋଠରୀରେ ଆପଣ ରଖାଯାଇଥିବେ, ଆପଣଙ୍କ ପାଖରେ କେହି ନଥିବେ, ଆପଣ ପ୍ରଭୁଙ୍କୁ ବି ଡାକି ପାରିବେ ନାହିଁ, ହଠାତ୍ ଚାଲିଯିବେ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସରଳାଚାରୀମାନଙ୍କ ପ୍ରତି ସେ କୌଣସି ମଙ୍ଗଳ ବିଷୟ ଅଟକାନ୍ତି ନାହିଁ। ଏ କଥାକୁ ଆସୁ ଆମେ ଆଉ ଆପଣ ପ୍ରମାଣ କରିବା, ଯଦ୍ୱାରା କି ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ, ପ୍ରଭୁଙ୍କର ବାକ୍ୟ ସଫଳ ହେବ। ଆପଣମାନେ ଏବଂ ମୁଁ ଏ ଜଗତରେ ସୁସମାଚାର ଘୋଷଣା କରିବା ପାଇଁ ବ୍ରତୀ ଥିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।